କୋଟିଆକୁ ନେଇ ବଢୁଛି କନ୍ଦଳ। କନକଙ୍କ ଗସ୍ତ ପରେ ଚିହିଁକିଲା ଆନ୍ଧ୍ର। ପବନ କଲ୍ୟାଣଙ୍କ ଦଳ କହିଲା, ବିବାଦୀୟ ଗାଁ ଆମର। କୋଟିଆ ଉପର ସେମ୍ବିକୁ ଯାଇ ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ ପାଇଁ ପୁନାଦି ପକାଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କନକଙ୍କ ଏହି ଗସ୍ତ ପରେ ଆନ୍ଧ୍ରର ମୁଣ୍ଡବିନ୍ଧା ବଢ଼ିଛି। କୋଟିଆରେ ଓଡ଼ିଶା ସରକାରଙ୍କ ବିକାଶ ଆନ୍ଧ୍ର ପାଇଁ ଅସହ୍ୟ ହୋଇଛି। କୋଟିଆକୁ କବ୍ଜା କରିବାକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ଜନସେବା ଦଳ 12ଟି ଗାଁର ମୁଖିଆ ଏବଂ ଲୋକଙ୍କୁ ନେଇ ଉପର ସେମ୍ବିରେ ବୈଠକ କରି ବିବାଦୀୟ ଗାଁକୁ ନିଜର ବୋଲି ଦାବି କରୁଛି। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ମଧ୍ୟ ଆନ୍ଧ୍ରକୁ ସୁହାଉଛି। ସିଧାସଳଖ କହୁଛନ୍ତି, ବାରମ୍ବାର ଓଡ଼ିଶାର ମନ୍ତ୍ରୀ ଆସୁଛନ୍ତି, ହେଲେ ବିକାଶ କାମ ହେଉନି।
ମାଲ ମାଲ ମନ୍ତ୍ରୀ, ମାଲ ମାଲ ନେତା, ମାଲ ମାଲ ସଚିବ ଆସିଲେ କ'ଣ ସୁବିଧା ହେବ ସାର୍? ଅଞ୍ଚଳର ବିକାଶ ତ ହେବାର ଅଛି, ଅଞ୍ଚଳର ଡେଭଲପମେଣ୍ଟ କାମ ତ ହେବାର ଅଛି ଆଜ୍ଞା। ସେଥିପାଇଁ ଅଞ୍ଚଳ ବାସିନ୍ଦା ଘୋର ବିରୋଧ କରୁଛନ୍ତି ଏହି ସରକାର।
କୋଟିଆରେ ଜନସେବା ଦଳର ମେଳି ଭିତରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଟିଆବାସୀ ଆମ ସାଥିରେ ଅଛନ୍ତି, କେହି ଡରେଇ ଧମକାଇ ଆମ ଲୋକଙ୍କୁ ନେଇପାରିବେନି। କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସହିତ ରହିବ। କାଉଣ୍ଟର କରି ବିଜେଡି କହିଛି, କୋଟିଆ ସମସ୍ୟା କ'ଣ ଓଡ଼ିଆ ଅସ୍ମିତା ଭିତରେ ଆସୁନି? ଟ୍ରିପଲ ଇଞ୍ଜିନ୍ ଥାଇ କାହିଁକି ନ୍ୟାୟ ପାଉନାହାନ୍ତି କୋଟିଆବାସୀ? ଆଉ କଂଗ୍ରେସ କହିଛି, ଆନ୍ଧ୍ରରୁ ଲାଭ ପାଉଥିବା କୋଟିଆବାସୀ ବିଜେପି ସରକାରକୁ ବିଶ୍ୱାସକୁ ନେଇପାରୁନାହାନ୍ତି।
କିଛି ହେବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସାଙ୍ଗରେ ହିଁ ରହିବ।
ଭାରତୀୟ ଜନତା ପାର୍ଟିର ଟ୍ରିପଲ ଇଞ୍ଜିନ୍, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଆନ୍ଧ୍ରରେ ଭାରତୀୟ ଜନତା ପାର୍ଟି ସମର୍ଥିତ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏହା ସତ୍ତ୍ୱେ ବି ଓଡ଼ିଶାବାସୀ ଯଦି କୋଟିଆ ପ୍ରସଙ୍ଗରେ ନ୍ୟାୟ ନ ପାଇବେ, ହକ୍ ନ ପାଇବେ, ତେଣୁ ଏହାକୁ ଭଣ୍ଡେଇବା ଲାଞ୍ଛନା ଛଡ଼ା ଆଉ କିଛି କୁହାଯାଇ ନପାରେ।
ବିଧାନସଭାରେ ସ୍ଥାନୀୟ ବିଧାୟକ ହିସାବରେ ମୁଁ ରଡ଼ି କରୁଛି, ସରକାର ନୀରବ ରହୁଛନ୍ତି, ନା ନିଷ୍କର୍ଷ କରିବା ନାହାନ୍ତି, ନା କେନ୍ଦ୍ର ସରକାର ମଧ୍ୟ ଇଏ ଯେଉଁ ବିବାଦ ଅଞ୍ଚଳମାନଙ୍କ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଚାହିଁବେ, ଗୋଟିଏ ଦିନରେ ସମାଧାନ ହେଇଯିବ।
ବାରମ୍ବାର ଆନ୍ଧ୍ର ସରକାରଙ୍କ ଇଙ୍ଗିତରେ ଆନ୍ଧ୍ର ଅଧିକାରୀ ଜୋର ଜବରଦସ୍ତି ପଶି କୋଟିଆକୁ ନିଜର ବୋଲି ଦାବି କଲେଣି। ଓଡ଼ିଶାର ଯୋଜନା ଅପେକ୍ଷା ଆନ୍ଧ୍ର ଯୋଜନାକୁ ଅଧିକ ଆପଣାଉଛନ୍ତି କୋଟିଆବାସୀ। ଆଉ ଏଭଳି ସ୍ଥଳେ ଏବେଠାରୁ ଆଲୋଚନା ଟେବୁଲକୁ ନ ଆସିଲେ ନେଡ଼ିଗୁଡ଼ କହୁଣୀକୁ ବୋହିବା ଭଳି ଓଡ଼ିଶା ହାତରୁ କୋଟିଆ ଖସିବାର ସମ୍ଭାବନା ବି ବଢ଼ିଯିବ। କ୍ୟାମେରା ପର୍ସନ ଦୀନବନ୍ଧୁ ସତୀଶ ବିଶ୍ୱାସ ରାୟଙ୍କ ସହିତ ପଟାଙ୍ଗୀରୁ ପ୍ରଶାନ୍ତ ଏବଂ ଜୟପୁରରୁ ରମେଶ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।